ଏଠି ଦେଖ ଭାଇମାନେ, ଏଠି ଟମାଟୋ କାଟୁଛନ୍ତି। ଏଠି ପୁରା ଟପରେ ଟମାଟୋ ସବୁ କାଟି ସାରିଲେଣି ଏଠି।
ଆମେ ଦି ଜଣ ଟମାଟୋ, ଆଉ କେହି ନାହାନ୍ତି।
ଦି ଜଣ ନା? ଏ ଟମାଟୋ କାଟିରେ କେତେ ବର୍ଷର ଅଭିଜ୍ଞତା?
ମୋର ତ ମୁଁ ଛୋଟ ବେଳୁ ଟମାଟୋ କାଟି କାଟି ଯାଉଛି। ଟମାଟୋ, ପିଆଜ ମୁଁ ସବୁ କାଟେ।
ଏଠି ସବୁ ଆମର ଚାଲିଛି ସବୁ ରସୁଣ ଅଦା ସବୁ ଛଡ଼ା ଛଡ଼ି ସବୁ ଚାଲିଛି। ଆଉ ଏଠି ଆମର ମେନ୍ ଲୋକ ଦେଖ ତିନି ଜଣ ଅଛନ୍ତି। ପୁଡ଼ିଆ ଭିତରେ ଅଛି ବରା, ଇଟିଲି, ତରକାରୀ ଏମିତି ସବୁ ଅଛି ପୁଡ଼ିଆରେ। ଖାଇବା ପାଇଁ ଲାଗିଲାଣି ଯୁଦ୍ଧ।
ଆମ ଘର କଥା ମୁଁ ଖାଇବିନି, ବାହାର।
ହଁ ନା।
ଇଟିଲି ଗୋଟେ।
ଆଉ ତୁ ଖାଇଛୁ, ଆଉ ବ୍ୟସ୍ତ କାଇଁ ହଉଛୁ? ରହ। ଆମ କାହ୍ନା କଳା ପୋଷାକକୁ କୁକୁରର କଳା ପୋଷାକ।
ଭାଇ ଆଦେହରେ ଭାଗ।
ଦିଟା ତୁ ନେଇ ପିଉଛୁ ଚାହା?
ହଉ ଭାଇ, ଅନେଇଥାଅ, ଆଦେହରେ ଭାଗ ନବ ଅନେଇ।
ଇଏ ଯୋଉ ଅର୍ଡ଼ର ହେଇଥିଲା ମାଛ ସବୁ ଆସିଗଲାଣି। କଣ୍ଟିଆ ମାଛ। ଏ ଯୋଉ ଭାଇ ସବୁ ଛଡ଼ା ଛଡ଼ି ସବୁ କରନ୍ତି ସବୁ। ଆଉ ହଁ, ଏଠି ସବୁ ଚାଲିଛି, ସବୁ ଛଣା ଛଣି ସବୁ ଚାଲିଛି। ଭାତ, ଡାଲି, ଖଟା, କୋବି, ମାଛ, ଘାଣ୍ଟ ଖାଇବା ସବୁ। ହେଲେ ସବୁ ଭାଇଙ୍କର ସବୁ ଚାଲିଛି, ଗିଫ୍ଟ ଫିଫ୍ଟ ସବୁ ତିଆରି ସବୁ ଚାଲିଛି। ଏଠି ସବୁ ଚାଲିଛି, ଗିଫ୍ଟ ଫିଫ୍ଟ ସବୁ ଦଉଛନ୍ତି ସବୁ। Hello friends, welcome back to my YouTube channel. ଜୟ ଜଗନ୍ନାଥ। ଏବେ ସମୟ 7:30 ହେଇଗଲାଣି। ଆଉ କାଲି ରାତିରେ ବର୍ଷା ହେଲା ନା, ସେଥିପାଇଁ ପାଗଟା ପୁରା କୋହଲା କୋହଲା ଦେଇଛି, ପବନ ଲାଗୁଛି, ବଢ଼ିଆ ମସ୍ତ ଲାଗୁଛି ପାଗଟା। ତ ଦେଖିପାରୁଛ କେମିତି ଲାଗୁଛି। ତାପରେ ଆଜି ଭାଇଙ୍କର ଗୋଟେ ଖାଇବା ପିଇବା ଅଛି, ସେଠି ତାଙ୍କର ଯିବା। ସବୁ କଟାକଟି ଚାଲିଛି। କଟାକଟି ସରିଲା ପରେ ସନ୍ଧ୍ୟାବେଳକୁ ଭୋଜି, ତାଙ୍କର ରିସେପସନ୍ ଭୋଜି ଦେଖିବା ସବୁ। ଆଉ ଦିନ ସାରା କ'ଣ ହେଉଛି ସବୁ ଦେଖିବା। ଏବେ ଚାଲ ଯିବା। ଏଇ ଆମେ ଆସି ପହଞ୍ଚିଗଲୁ ଧେଡ଼ୁ ଭାଇଙ୍କର ଭୋଜିରେ। ଧେଡ଼ୁ ଭାଇଙ୍କର ଆଜି ଭୋଜି ନା, ଏଠି ସବୁ ଭାଇମାନେ ବସି ସବୁ କଟାକଟି କରୁଛନ୍ତି। ଦେଖ, ଆମ ଭାଇଙ୍କର ଆଜି ରିସେପସନ୍ ନା।
ଭାଇର ଆଜି ଆମ ଟମାଟୋ କାଟୁଛୁ।
ଟମାଟୋ ଏଠି କଟା ହେଉଛି ସବୁ। ମୁଁ ଯାଉଛି, ଦେଖ ସବୁ ଭାଇଙ୍କର ସବୁ ଲାଗିଯାଇଛି ପୋଷ୍ଟର ଫୋଷ୍ଟର, ବ୍ୟାନର ସବୁ ଲାଗିଯାଇଛି। ଦେଖ, ମୁଁ ଦେଖାଉଛି କେମିତି ସବୁ କଟାକଟି କାର୍ଯ୍ୟକ୍ରମ ସବୁ ଚାଲୁଛି। ଏଠି ଦେଖ ଭାଇମାନେ, ଏଠି ଟମାଟୋ କାଟୁଛନ୍ତି। ଏଠି ପୁରା ଟପରେ ଟମାଟୋ ସବୁ କାଟି ସାରିଲେଣି ଏଠି।
ଆମେ ଦି ଜଣ ଟମାଟୋ, ଆଉ କେହି ନାହାନ୍ତି।
ଦି ଜଣ ନା? ଭାଇ ଥିଲା, କୁନୁ ଭାଇ ବି ଥିଲେ, ଟମାଟୋ ଫମାଟୋ କଟାକଟି କରୁଥିଲେ।
ନା, ଟମାଟୋ କାଟି।
ଏଠି ଆମର କାହ୍ନା ଅଛି, ଟମାଟୋ କାଟୁଛି। ଭଲ କାଟୁଛି। ପୁରା ଫିନିସିଂ କରି କାଟ ପୁରା। ଭାଇଙ୍କର ଆଜି ରିସେପସନ୍ ମାନେ ପୁରା ଟାଣ କରି କାଟ।
ଭାଇର ରିସେପସନ ମାନେ ଗାଁ ଲୋକ ଖାଇବେ।
ହଁ, କାରଣ ଆଉ କୁନୁ ଭାଇ ଏଠି, କୁନୁ ଭାଇ ସବୁ ବୁଝାବୁଝି କରୁଛନ୍ତି। ଧେଡ଼ୁ ଭାଇଙ୍କର ତ ନିଜ ଘର କଥା, ଧେଡ଼ୁ ଭାଇ କ'ଣ କହିବେ? ଆଉ ସେଠି ଆମର ମୁଖ୍ୟ ଅତିଥି ଭାବରେ ଯିଏ ଆସିଛନ୍ତି, ଆମ କ୍ଲବର ଯିଏ ହେଡ଼୍ ମେମ୍ବର ସବୁ, ତାଙ୍କ ଆୟୋଜନ ସବୁ ଚାଲିଛି। ଏଠି ଦେଖ, ଗ୍ରୀନ୍ ମଟର ଆମର ସବୁ ଛଡ଼ା ଛଡ଼ି ଚାଲିଛି। ପାପୁନି, ଚକୁ, ଯେଉଁ ଜିଲୁ ଆଉ ଜେଜେ ତାଙ୍କ ସାଙ୍ଗରେ ମିଶିକି ସବୁ ଛଡ଼ା ଛଡ଼ି ସବୁ କରୁଛନ୍ତି। ଚାଲିଛି ଟିକେ ପାପୁନି ସବୁ ଷ୍ଟ୍ରଙ୍ଗ କରି। ଆଉ ଚାଲ, ପାପୁନି ମେନ୍ ଲୋକ ଆମର, ସେ ଆସିବେନି କେମିତି? ନା, ଠିକ୍ ଅଛି। ଇଏ ସବୁ ଦେଶୀ ଆଳୁ ସବୁ କଟା ସରିଲାଣି। ଇଏ ହେଲା କୋବି, ଏସବୁ ଆସିଛି, ସବୁ ଛଡ଼ା ଛଡ଼ି ସବୁ ଚାଲିଛି, ଟପରେ ସବୁ ପଡ଼ୁଛି। ଆଉ ଏଠି ଆମ ବଡ଼ବାପା, ଜେଜେ, ଭାଇ, ଏଠି ସବୁ ଆମର ଚାଲିଛି। ସବୁ ରସୁଣ ଅଦା ସବୁ ଛଡ଼ା ଛଡ଼ି ସବୁ ଚାଲିଛି। ଆଉ ଏଠି ଆମର ମେନ୍ ଲୋକ ଦେଖ ତିନି ଜଣ ଅଛନ୍ତି, ଯିଏକି ଆମ ବିବୁ ଭାଇ, ଯେ ପିଆଜ କଟର ମାଷ୍ଟର, ସେ ଯେଉଁଠି ମାନେ ପିଆଜ ଆଗ ଯାଇ କାଟିବେ। ଆଉ ସେଠି ଆମ ତୋଫାନ ଭାଇ ଯେ ଆଖି ମୁଜିକିରି ବି ଚୋପା ଛଡ଼େଇ ଦେବେ ପିଆଜରୁ। ଆଉ ଏଠି ହେଲା ଫୋନ୍ରେ ଗପି ଗପିକିରି ପିଆଜକୁ ବୁଲେଇ ବାଲେଇ କାଟିଦେବେ। ଆଉ ଧେଡ଼ୁ ଧେଡ଼ୁ ମୂଳରୁ ଆସିଯାଇଛି। ତାପରେ ଏଠି ହେଲା ଆମ ନନା ସବୁ ରୋଷେଇ କାର୍ଯ୍ୟକ୍ରମ ସବୁ ଆରମ୍ଭ କଲେଣି ସବୁ। ଆଉ ଏଠି ଆମର ମୁଖ୍ୟ ଅତିଥି ଭାବେ ସବୁ ଜେଜେମାନେ ସବୁ ବସିଛନ୍ତି। ଆଉ ଅସୁବିଧା ଜେଜେ ମାନେ କଲେ ଗାମୁଛା ପକେଇ ସାଢ଼େ ସାଢ଼େ ଚାଲି ଚାଲି ପଳେଇଲେ। ଆଉ ଏଠି ସବୁ ଦାଦି, ଜେଜେ, ବଡ଼ବାପା ସବୁ ବସିଛନ୍ତି। ଏଠି ହେଲା ପାଣି ସବୁ ଗରମ ହେଲାଣି। ଆଉ ଟିକେ ପରେ ସବୁ ରୋଷେଇ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଆଉ ଦେଖ, ଭାଇଙ୍କର ବ୍ୟାନର ପୁରା ବାଡ଼ିଆ ସରିଲାଣି। ଦେଖିବ ତ କେତେ ସୁନ୍ଦର ଭାବରେ ବାଡ଼ିଆ ହେଇଛି। ରାତିକି ଆହୁରି ବହୁତ ସୁନ୍ଦର ଦେଖାଯିବ। ଏବେ ଲାଇଟିଂଟା ପଡ଼ିନି। ତାପରେ ଇଏ ହେଲା ଟେଣ୍ଟର ସବୁ କାର୍ଯ୍ୟକ୍ରମ, ଡେକୋରେସନ୍ ସବୁ ଚାଲିବ ଆଉ ଟିକେ ପରେ। ଏଇଠି ହେଲା ଷ୍ଟେଜ୍ ହେଇଛି, ଏସବୁ ପଡ଼ିଛି। ଏବେ ଆଉ ଟିକେ ପରେ ପୁରା ଫିନିସିଂ ହେଇ ପଡ଼ିଯିବ। ପଡ଼ିଗଲା ପରେ ରାତିକି ଲାଇଟିଂର ବ୍ୟବସ୍ଥା ହେଇଗଲା, ବହୁତ ସୁନ୍ଦର ଦେଖାଯିବ। ଏଠି ହେଲେ ନନାମାନେ ତାଙ୍କର ସବୁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ସବୁ କଲେଣି। ହଉ, ଆମ ପିଲାଙ୍କ ପାଖକୁ ଯା। ଏ ଟମାଟୋ କାଟିରେ କେତେ ବର୍ଷର ଅଭିଜ୍ଞତା?
ମୋର ତ ମୁଁ ଛୋଟ ବେଳୁ ଟମାଟୋ କାଟି କାଟି ଯାଉଛି। ଟମାଟୋ, ପିଆଜ ମୁଁ ସବୁ କାଟେ।
ସବୁ ବାହାଘର ଟମାଟୋ କାଟୁଛି?
ନା ଭାଇ, ଯାହା ପାଇ ତା କାଟେ।
ଯାହା ପାଉ ତା କାଟ। କାଟିବା ଦାୟିତ୍ୱ। ଆଉ ଦାରୁଆ ପନିକି ଧରିଛି।
ମିଳା ଟମାଟୋ ଫୋପାଡ଼ି ଦେବି।
ଦେଖୁଛ?
ଲୋକ ତ ଖାଇବେ ନା।
ଆଉ ଲୋକଙ୍କ ପାଇଁ ସବୁ ତ ବ୍ୟବସ୍ଥା ହେଉଛି। ଦେଖ କେତେ ମାତ୍ରାରେ ସବୁ କାର୍ଯ୍ୟକ୍ରମ ସବୁ କେମିତି ଚାଲିଛି। ଭାଇଙ୍କ ପାଇଁ ସବୁ କାମ ତତ୍ପର ସହକାରେ ଚାଲିଛି।
ଇଏ ହେଲା ପିଆଜ କଟା ସ୍ପେଶାଲିଷ୍ଟ ସବୁ ବସିଛନ୍ତି ଏଠି। ବିବାଇ, ଧେଡ଼ୁ, କାହ୍ନା, ତୋଫାନ, ଇଏ ଚାରି ଜଣ ଯାକ ପିଆଜ କଟା ସ୍ପେଶାଲିଷ୍ଟ। ଆମ ପିଲାମାନେ ଯେଉଁ ସବୁ କାମ କରୁଛନ୍ତି, ତାଙ୍କ ପାଇଁ ସବୁ ପୁଡ଼ିଆର ବ୍ୟବସ୍ଥା ହେଇଛି। ଏ ଆଲୋକ ଭାଇ ପୁଡ଼ିଆ ଆଣିଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ପୁଡ଼ିଆରେ ପୁଡ଼ିଆ ସବୁ ଧରିକି ବସିଛନ୍ତି। ଆଲୁଆ ଦେଖ, ଦିଟା ପୁଡ଼ିଆ ଧରି ବସିଛି।
ଭାଇ, ମଟର ଟୁକୁଛି କଣ?
ପୁଡ଼ିଆ ପାଇଁ, ହଁ।
ପାପୁନି ଆସୁନି ଆଜି।
ପୁଡ଼ିଆରେ ଓଇକେ ପୁଡ଼ିଆ ଖାଇବ ନା କେତେବେଳେ ଖାଇବ? ପୁଡ଼ିଆଟା ଅଲଗା ଏବେ ଖାଇବ ନା କେତେବେଳେ ଖାଇବ?
ମୁଁ ଖୋଲୁଛି, ତୁ ଦେଖ।
ହଁ, ଦେଖିନା ପୁଡ଼ିଆରେ କ'ଣ ସବୁ ଅଛି, ଦେଖିଦେବା ଟିକେ। ପଛରେ ଖାଇବା ନହେଲେ ଏବେ ଖାଇବା। ଦେଖି, ପୁଡ଼ିଆ ଭିତରେ ଅଛି ବରା, ଇଟିଲି, ତରକାରୀ, ଏମିତି ସବୁ ଅଛି ପୁଡ଼ିଆରେ। ଖାଇବା ଆଉ ସମସ୍ତେ ମିଶିକିରି ଖାଇବା। ଆଉ ଏକୁଟିଆ ତ ଖାଇ ହେବନି, ସମସ୍ତେ ମିଶିକିରି ଖାଇଲା ବେଳେ ଦେଖିବା। ଆଉ ଇଏ ହେଲା ସବୁ ମସଲା ସବୁ ଆସିଛି ରୋଷେଇ ହେବା ପାଇଁ। ଏଠି ପିଆଜ ସବୁ କଟା ହେଇ ସାରିଲାଣି। ଏଠି ସବୁ ବସିଲାଣି ଟପ। ବର୍ଷା ହେଲାଣି ନା, ସବୁ ସମସ୍ତେ ଧାଇଁ ଧଡ଼ପଡ଼, ତମ୍ବୁ ପକାଅ, ଇଏ ପକାଅ, ସିଏ ପକାଅ, ବର୍ଷାରେ ସବୁ ଚାଲିଛି। ହଁ, ଖାଉଛନ୍ତି। ସକାଳୁ ଖାଇନି।
ଆମ ଘର କଥା ଆମେ ଖାଇବୁ ନା, ବାହାର ଲୋକ ଖାଇବୁ?
ଜରି ଭିତରେ ପୁରା ହାତ ପୁରା ନା, ମୁଁ ତାକୁ ଭିଡ଼ିଓ ଦେଖୁଛି, କହୁଛି ହାତ ପୁରା ନା। ଏ ଭାଇ, ଏ ଖାଇବା ପାଇଁ ଲାଗିଲାଣି ଯୁଦ୍ଧ।
ଆମ ଘର କଥା ମୁଁ ଖାଇବିନି, ବାହାର।
ହଁ, ନା, ଆମ ଏଠି ଭାଇ ଆସିଛନ୍ତି, ତମେ ଖାଇବ?
ଇଟିଲି ଗୋଟେ।
ଆଉ ତୁ ଖାଇଛୁ, ଆଉ ବ୍ୟସ୍ତ କାଇଁ ହଉଛୁ? ରହ। ଆମ କାହ୍ନା କଳା ପୋଷାକକୁ କୁକୁରର କଳା ପୋଷାକ। ମେଘ ବି ପକେଇଲାଣି। ଖାଇବା ପିଇବାଟା ବି ଜୋରଦାର ଲାଗିଲାଣି। ଖାଇବାଟା କେମିତି କ'ଣ ଲାଗୁଛି? କାହା ଦୋକାନ ଇଟଲି ବରା ଟିକେ ଭାବୁଛ?
ଦୋକାନ ଆମେ ଖାଇବା ଗୋଟେ।
ସେଇ ଜାଣିପାରିଲ ଟେଷ୍ଟରେ।
ମାୟା ଦୋକାନ ଟେଷ୍ଟ ଆମେ ଜାଣିପାରିବୁ।
ବାସ୍ ବାସ୍, ପିଇବାକୁ ହଁ, ଖାଲି ତ ହଁ ହଁ ହୁଅନ୍ତି, କେମିତି କ'ଣ ଖାଇବି କୋଉଠି ଆଉ। ଏ ଦେଖ, କୁଆଡ଼େ କୁଆଡ଼େ ଆଉନ୍ତି, ଚା କାମ ନାହିଁ, ଆଉ ହୁ କିନା ଆଉନ୍ତି ଚା ପିଇବାକୁ ଦେଖ।
ଟେଣ୍ଟ କାମ ନାହିଁ, ପିଇବ।
ଏ କାହିଁ ସେମିତି?
ପଡ଼ିବ।
ସେ କ'ଣ ଚା ନେଇଗଲା, କହୁଛି ପିଇବିନି, ଚା ପିଇବିନି, ଭଲ ଲାଗିଲାନି ନା କ'ଣ? ଅଛି ଅଛି, ଚା ଅଛି, ସଫିସିଏଣ୍ଟ ଅଛି, ପିଅ। ଖାଲି ତ ହଁ ହଁ ପିଅନ୍ତି, ସେ କହୁଛି ଚା ପିଇବିନି। କାନା, ଚାର ଟେଷ୍ଟଟା କେମିତି ଅଛି? ହେଭି ଟେଷ୍ଟ। ଆଉ ପାପୁନି କ'ଣ ପିଇଲେନି?
ଚା ପିଏନି, ବାଧ୍ୟ ନେଇଥିଲା ଆଉ ଲୋଭ ଆଉ।
ଲୋଭ ନା? ହଉ, ଚା ପିଇ ସବୁ କାମ କରି ଚାଲ ଆଉ। ଠିକ ଅଛି, ପିଇ ଚାଲ। କ'ଣ?
ମୁଁ ଗୋଟେ, ସେ ଦିଟା।
ଅନେଇତା ଭାଇ ଆଦରେ ଭାଗ।
ଦିଟା ତୁ ନେଇ ପିଉଛୁ ଚା?
ଲୋଭ।
ହଉ ଭାଇ, ଅନେଇଥା, ଆଦରେ ଭାଗ ନବ, ଅନେଇଥା।
ହଉ, ଆମ କୁନୁ ଚା, ଚାଟା କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି।
ଠିକ ଅଛି। ଇଏ ଯେଉଁ ଅର୍ଡ଼ର ହେଇଥିଲା ମାଛ ସବୁ ଆସିଗଲାଣି। କଣ୍ଟିଆ ମାଛ। ଏ ଯେଉଁ ଭାଇ ସବୁ ଛଡ଼ା ଛଡ଼ି ସବୁ କରନ୍ତି ସବୁ, ତା ଦେହରେ ସବୁ ଅଣ୍ଡା ଅଛି ନା, ଫୁଟିବ ବୋଲି ସବୁ ଛଡ଼ା ଛଡ଼ି ହେଉଛି। ଏଠି ଲାଗିଲା ଚୁଙ୍ଗୁଡ଼ି ମାଛ ଘାଣ୍ଟ ସବୁ ହବ, ଚୁଙ୍ଗୁଡ଼ି ମାଛ ହବ। ଆମେ ଜେଜେ ସବୁ ବତଉଛନ୍ତି କେମିତି କ'ଣ ସବୁ ଅଣ୍ଡା କାଢ଼ିବ। କ'ଣ ନା ନା, ଏଠି ହେଲା ମାଛ ସବୁ ଛଡ଼ିଆ ହେଉଛି ସବୁ, ତା ଅଣ୍ଡା ସବୁ ବାହାରୁଛି।
ଏଇ ଅଣ୍ଡା ଦେଖାଯାଉଛି ଆଜି।
ଅଣ୍ଡା କାହିଁ ବା ଦେଖା ହେଲାନି ମୋବାଇଲରେ। ଏଇ ଦେଖ, ଇଏ ହେଲା ଅଣ୍ଡା, ଦେଖ, ଏଇ ଅଣ୍ଡାଟା ଛଡ଼ିଆ ହିଁ ବାହାର ହେଉଛି। ଚାଲିଛି ଏକା। ଆ ପରେ କିଛି ସମୟ ପରେ, ଆଉ କିଛି ସମୟ ପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଛ ଫାଛ ସବୁ ଛଣା ହେବ, ଦେଖିବା। ଆଉ ଛଣା ହେଇଗଲାଣି ସବୁ। ତାପରେ ଇଏ ଯିବ ସବୁ ଘାଣ୍ଟ ହବ। ଆମ ଜେଜେ ଏଠି ସବୁ ଜେଜେଙ୍କ ଆଉ ହଁ, ଏଠି ସବୁ ଚାଲିଛି, ସବୁ ଛଣା ଛଣି ସବୁ ଚାଲିଛି। ଆଉ ଇଏ ସବୁ ଘାଣ୍ଟ ହବ ତ, ଆଉ ମାଛ ଛଣା ହେଇକି ବାହାରୁଛି। ହଁ, ମଞ୍ଜି ବଛା ହେଇ କଢ଼ା ହେଉଛି, ଫୁଟିବ ନା, ସେଥିପାଇଁ ମଞ୍ଜି ବଛା ହେଇ କଢ଼ା ହେଇଯାଉଛି। ତାପରେ ଇଏ ସରିଲା ପରେ ହବ ଘାଣ୍ଟ।
ଜାଗା ହବନି ରେ, ଆଉ ଗୋଟେ ଜାଗା ନକୁଳ ଆଣେ।
ଭାଇ, ସେଠି ସବୁ କଟାକଟି ସବୁ ସରିଗଲା। କଟାକଟି ସାରି ଏବେ ଘରକୁ ଯାଉଛି। ବର୍ଷା ହେଲାଣି ନା, ଗାଧୁଆ ପାଧୁଆ ହେଇନି, ଗାଧୁଆ ପାଧୁଆ ହବ। ଆଉ ଟିକେ ପରେ ଆସିବା ପୁଣି ଦେଖିବା ଖାଇବାକୁ। ଏବେ ଖିଆ ପିଆଟା ଆରମ୍ଭ ହେଇଗଲାଣି। ଆମ ଭାଇମାନେ ଗ୍ୟାଙ୍ଗ ଏଠି ସବୁ ବସୁଛନ୍ତି। ଆସିଲା ପତ୍ର ଦେବା ପାଇଁ, ଆଉ ପତ୍ର ଦେଲେ ନାହିଁ। ଏବେ ପତ୍ର ଦିଅ, ଦିଅ, ପତ୍ର ଦିଅ। ଖିଆ ପିଆଟା ପୁରା ଜୋରଦାର ଚାଲିବ ନା, ଟିକେ ପତ୍ର ଦେଲା ଜୋରଦାର ଖିଆ ପିଆ ଚାଲିବ। ଆମର ପତ୍ର ବାଣ୍ଟୁଛନ୍ତି, ମେନ୍ ପତ୍ର ବଣ୍ଟାଳି ପତ୍ର ବାଣ୍ଟୁଛନ୍ତି। ଆମେ ଖାଇବା, ଖାଇ ପିଇ ସାରିଲା ପରେ ହଉ ହଉ, ତାପରେ ସବୁ ଲାଗିବ, ପାଣି ଫାଣି ଲାଗିଲା ପରେ ସବୁ ଆସିବ, ଅନ୍ନ ଆସିବ ସବୁ। ଦେଖିବା, ଆସିଗଲା ଆମର ଅନ୍ନ। ଅନ୍ନ ପରେ ଭାତ ଆସିଗଲା। ଏ, କ'ଣ ଏଠି ଘାଣ୍ଟ ଲାଗିଲା।
ଲାଗିଲା। ଆଉ ଆଇଟମ୍ ସବୁ ଆସିନି, ଆସିବ ଟିକେ ସମୟ ଲାଗିବ। ତ ଘାଣ୍ଟ ଲାଗିଯାଇଛି। ଏବେ ଆସିଲା ମାଛ, ହେଲା ମାଛ ଦେଉଛନ୍ତି। ଧେଡ଼ି ଭାଇଙ୍କର ଆଲୋକର ମାଛ ଆଣୁଛନ୍ତି। ଦେଖିବ ମାଛ, ମାଛ ଲାଗିଗଲା। ଭଲ ଟେଷ୍ଟ। ଅଳ୍ପ ଡାଲି, ବାସ୍ ବାସ୍। ଖଟା ବି ଏବେ ଲାଗିନି, ଖଟା ଲାଗିବ। ମିକ୍ସଚର ଆଉ ଟିକେ ଦିଅ ଭାଇ।
ଖଟା
ପନିର ମିକ୍ସଚର, ଖଟା ସାଇଡ଼୍ ଦିଅ। ବାସ୍ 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 ବାସ୍। ଏସବୁ ଆଇଟମ୍ ଲାଗିଲା, ଏବେ ଖାଇବା ସବୁ। ଆଉ ଭାତ, ଡାଲି, ଖଟା, କୋବି, ମାଛ, ଘାଣ୍ଟ, ଖାଇବା ସବୁ। ଆମର ମେନ୍ ବାଣ୍ଟୁଛନ୍ତି ଆମର କ୍ଷୀରି। ବାସ୍ ବାସ୍, କ୍ଷୀରି ଏବେ ଖାଇବା, ଖାଇସାରିଲା ପରେ ଉଠିବା। ଆଉ ଖାଇବା ସରିଲା, ଆମେ ଉଠିଗଲେ, ବସିଗଲେ ଭାଇମାନେ ସବୁ। ଦେଖ କେତେ ଭିଡ଼, ବହୁତ ଭିଡ଼। ଆମେ ଏବେ ଧୋଇ ହେବା, ଧୋଇ ସାରିଲା ପରେ ଯିବା, ଦେଖିବା ତାଙ୍କର କେମିତି ସବୁ ଡେକୋରେସନ୍ ହେଇଛି। ଆମ ଭାଇ ବି ଆସିଗଲେଣି, ଧୋଇ ନେଇ ସାରିଲା ପରେ ଦେଖିବା। ଆଉ ଆମ ସିଲୁଆ ସେଠି ଗୋଟେ ପାଣି ପାଟିରେ ପୁରା ଟିକେ କ'ଣ। ଠିକ୍ ଅଛି। ହେଲା, ଦେଖ ଭାଇଙ୍କର ଗେଟ୍ଟା ଦେଖ। ଏଠି ସବୁ ଚାଲିଛି, ତାଙ୍କର LED ସବୁ ଚାଲିଛି।